ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଏମିତି ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗା ବିଷୟରେ ଆପଣମାନେ ଆଗରୁ ଶୁଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଆସିନାହାନ୍ତି, ସେଇ ଜାଗାକୁ ଆପଣମାନେ ଜଲ୍ଦି ଆସିଯାଆନ୍ତୁ। ଖୋର୍ଦ୍ଧାରୁ 35 କିଲୋମିଟର ଦୂର ଆଉ ଭୁବନେଶ୍ୱରରୁ 60 କିଲୋମିଟର ଦୂରରେ ଅବସ୍ଥିତ ମା ଉଗ୍ରତାରାଙ୍କ ପୀଠ। ଯେଉଁଭଳି ଭାବରେ ମା ରାମଚଣ୍ଡୀ, ବାଲିହର ଚଣ୍ଡୀ, ସେଇଭଳି ଭାବରେ ମା ଉଗ୍ରତାରାଙ୍କ ପୀଠ ବହୁତ ପ୍ରସିଦ୍ଧ।
ସବୁ କହନ୍ତି, ଯଦି ସାଙ୍ଗରେ ସାଥୀ ଥିବ ତାହେଲେ ବୁଲିବାର ମଜା ବହୁତ ନିଆରା। କିନ୍ତୁ ମୁଁ ମୋର ଏଇ ବୁଲାରେ, ଏଇ ଜର୍ଣ୍ଣିରେ ଏକା ହିଁ ବାହାରି ଯାଇଥିଲି। କୌଣସି କାରଣ ଯୋଗୁଁ ମୋ ସାଥୀ ମୋ ସହିତ ଯାଇପାରିନଥିଲା। ଏଇ ପାହାଡ଼ ପର୍ବତ ସବୁଜିମା ମନକୁ ମୁଗ୍ଧ କରିଦେଇଥିଲା।
ପାଖରେ ଭୋଗ ହୁଏ ପ୍ରସିଦ୍ଧ ମାଛ ପୋଡ଼ା। ଆସନ୍ତୁ ଆମେ ଯିବା ସେ ମାଆଙ୍କ ପୀଠକୁ।
ମା ଉଗ୍ରତାରାଙ୍କ ପୀଠରେ ପହଞ୍ଚି ଦେଖିବାକୁ ପାଇଲି ବହୁତ ସୁନ୍ଦର ବ୍ୟବସ୍ଥା। ଦୁଇ ପଟେ ଗାଡ଼ି ପାର୍କିଂର ସ୍ଥାନ ଅଛି। ଚାରି ଚକିଆ ଯାନ ହଉ କି ଦୁଇ ଚକିଆ ଯାନ ହଉ, ଗାଡ଼ି ପାର୍କିଂର ବହୁତ ବଢ଼ିଆ ସୁବିଧା। ତା ସହିତ ବହୁତ ଦୋକାନ ବଜାର ମଧ୍ୟ ସେଠି ଅଛି। ମୁଁ ବାହାରି ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ମନ୍ଦିରର ମଧ୍ୟ ଗୋଟିଏ ଐତିହ୍ୟ ଅଛି। ଯେତେବେଳେ ମାତା ସତୀ ନିଜକୁ ଅଗ୍ନିରେ ସଂଯୋଗ କରି ଅଗ୍ନିକୁ ସମର୍ପିତ କରିଦେଇଥିଲେ ଏବଂ ମାଆଙ୍କ ଶରୀର ଅଗ୍ନିରେ ଭସ୍ମ ହୋଇଯାଇଥିଲା, ସେତେବେଳେ ମାଆଙ୍କ ଶରୀରର କିଛି ଅଂଶ ଏଇ ଜାଗାରେ ହିଁ ପଡ଼ିଥିଲା। ଆଉ ଏଇ ଜାଗାରେ ଗଢ଼ି ଉଠିଥିଲା ମା ଉଗ୍ରତାରାଙ୍କର ଶକ୍ତିପୀଠ। ଗୋଟିଏ ଛୋଟିଆ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବର୍ଷ ପୂର୍ବେ ମା ଉଗ୍ରତାରାଙ୍କ ପୀଠରେ ଗୋଟିଏ ପୂଜା ହେଇଥିଲା। ସେଇ ପୂଜାରେ ସାତଟି କଳସରେ ସାତଟି ନଡ଼ିଆ ବସିଥିଲା। ପୂଜା ଶେଷ ହେବା କ୍ଷଣି ଦେଖିଲି, ସବୁଯାକ କଳସରେ ବସିଥିବା ସମସ୍ତ ନଡ଼ିଆ ଆପେ ଆପେ ଫାଟି ଯାଇଛି। ଏହା କେମିତି ହେଲା, ଆଜି ପର୍ଯ୍ୟନ୍ତ ମୋ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ମାଆଙ୍କ ପ୍ରତି ମୋର ଯେଉଁ ବିଶ୍ୱାସ, ମୋ ଭରସା, ତାହା ବଢ଼ି ଯାଇଥିଲା ସେଇଦିନଠୁ। ମାଆଙ୍କର ଦର୍ଶନ ସାରି ମୁଁ ବାହାରି ଯାଇଥିଲି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମାଆଙ୍କର ବିଭିନ୍ନ ରୂପର ଯେଉଁ କାରିଗରୀ ବାଲା ମୂର୍ତ୍ତି ଅଛି, ସେଇ ମୂର୍ତ୍ତିକୁ ଦେଖିବା ପାଇଁ, ଯାହା ଏତେ ସୌନ୍ଦର୍ଯ୍ୟମୟ, ତାକୁ କହିବା ପାଇଁ ମୋ ପାଟିରେ ମଧ୍ୟ ଶବ୍ଦ ନାହିଁ। ଆହା, କି କାରିଗରୀ, କି ବିଦ୍ୟା! ଲୋକ କଥା ଅଛି, ମାଆଙ୍କର ଏଇ ମନ୍ଦିର ପାଖରେ ଥିବା ଏଇ ବୃକ୍ଷରେ ଯଦି କିଛି ମାନସିକ କରି କପଡ଼ା ବାନ୍ଧିବ, ତାହେଲେ ସେଇ ମାନସିକ ନିଶ୍ଚୟ ପୁରା ହେଇଥାଏ। ଆଉ ଯେଉଁମାନେ କପଡ଼ା ବାନ୍ଧିଛନ୍ତି, ସେମାନଙ୍କଠୁ ମଧ୍ୟ କେତେ ଜଣଙ୍କଠୁ ମୁଁ ଶୁଣିବାକୁ ପାଇଛି, ଆଜ୍ଞା, ସତରେ ମାନସିକ ପୂରଣ ହେଉଛି। ମନ୍ଦିର ବାହାରେ ଆପଣ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇ ଯେଉଁ ପିଣ୍ଡି ସବୁ ଦେଖୁଛନ୍ତି, ଏଇ ପିଣ୍ଡିରେ, ଏଇ ଜାଗାରେ ଆପଣ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ, ନିଜ କଲିଗ ସମସ୍ତଙ୍କ ସହିତ ଆସି ବଣଭୋଜି କରି ଆରାମସେ ଖାଇ ପିଇ ଯାଇପାରିବେ।
ଆଉ ଗୋଟେ ଭଲ କଥା ହେଉଛି, ଯଦି ଆପଣମାନେ ଜିନିଷପତ୍ର ବି କିଛି ଆଣୁନାହାନ୍ତି, ତ ହାଣ୍ଡି ଡେକ୍ଚିଠୁ ଆରମ୍ଭ କରିକି ଗ୍ୟାସ୍ ଚୁଲା ସବୁ ଏଠି ଆଭେଲେବୁଲ୍ ଅଛି। କିଛି ନ ଆଣିଲେ ବି ଜିନିଷପତ୍ର ଏଠି ଆପଣ ରେଣ୍ଟରେ ନେଇକି ଭୋଜି କରିପାରିବେ।
ଭୋକ ବହୁତ ଜୋରସେ ଲାଗୁଥିଲା। ମନ୍ଦିର ବୁଲା ସାରି ମୁଁ ଏବେ ବାହାରି ଯାଇଥିଲି ଗୋଟେ ଭଲ ହୋଟେଲ ଖୋଜିବା ପାଇଁ, ଯେଉଁଠିକିନା ମୁଁ ମୋର ଲଞ୍ଚ କରିବି। ମୋର ମନେ ପଡ଼ିଯାଇଥିଲା ଗୋଟେ ହୋଟେଲ କଥା, ଯେଉଁ ହୋଟେଲର ଖାଇବା ବହୁତ ବଢ଼ିଆ। ତା ସହିତ ସେଇ ହୋଟେଲଟି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
କହିଥିଲି ନା ଆପଣମାନଙ୍କୁ ଗୋଟେ ମସ୍ତ ହୋଟେଲ ଅଛି, ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ହିଁ ଅଛି। ତା ବ୍ୟାକଗ୍ରାଉଣ୍ଡଟା ଦେଖିଦିଅନ୍ତୁ, ଏବେ ହୋଟେଲଟା ବି ଦେଖିନିଅନ୍ତୁ।
ଏଇଟା ହେଉଛି ସେଇ ହୋଟେଲ, ରୟାଲ ହୋଟେଲ। ଦେଖନ୍ତୁ, ଲେଖା ହେଇଛି ରୟାଲ ହୋଟେଲ।
ହୋଟେଲଟି ଦେଖିବାକୁ ଏତେ ସୁନ୍ଦର ଥିଲା ଯେ ଆପଣଙ୍କର ପେଟ ହୋଟେଲ ଦେଖୁ ଦେଖୁ ଅଧା ଭର୍ତ୍ତି ହେଇଯିବ। ଆଉ ହୋଟେଲରୁ ଦେଖିକି ଲାଗୁଥିଲା ତାର ଖାଇବା ତ ସିଓର ଟେଷ୍ଟି ହେଇଥିବ। ଆଉ ମୁଁ ଚାଲିଲି ହୋଟେଲ ଭିତରକୁ। ସଂକ୍ରାନ୍ତି ଥିବା ଯୋଗୁଁ ମୋର ତ ଭେଜ୍ ଖାଇବାର ଥିଲା। ଆଉ ଭେଜ୍ରେ ମୋତେ ମିଳିଥିଲା ଭାତ ସହିତ ଛତୁ, ପନିର। ଆଉ ଆପଣମାନେ ଦେଖିପାରୁଛନ୍ତି ପ୍ଲେଟ୍ରେ କ'ଣ ଅଛି। ମନ ଭରିକି ଖାଇଥିଲି, ପେଟ ଫୁଲ୍ କରିକି ଖାଇଥିଲି।
ଖାଇବା ବହୁତ ହି ଭଲ ଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବା। ପୁରା ସାଦା ଖାଇବା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍। ଦେଖନ୍ତୁ, କେତେ ବଢ଼ିଆ ଜାଗା ଏଇଟା, କେତେ ବଢ଼ିଆ ହୋଟେଲ।
ହୋଟେଲଟି ଏତେ ସୁନ୍ଦର ଥିଲା, ମନ ଭରିକି ମୁଁ ସେଲ୍ଫି ଉଠେଇଥିଲି, ଭିଡ଼ିଓ ବନେଇଥିଲି। ପୁରା ପଇସା ବସୁଲ। ଏନ୍ଏଚ୍ରୁ ଉଗ୍ରତାରା ମନ୍ଦିରକୁ ଯେଉଁ ଜାଗାରୁ କଟିବେ, ଜଷ୍ଟ ସେଇଠୁ 2 କିଲୋମିଟର ଦୂରରେ ଏଇ ରୟାଲ ହୋଟେଲ। ମାଆଙ୍କ ଦର୍ଶନ ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟ ଖାଇ ଆଜିର ଦିନରେ ତ ମୋର ସାର୍ଥକ ହେଇଗଲା। ମୁଁ ମୋର ସେଇ ଛୋଟିଆ କୁଡ଼ିଆ ବସାକୁ ଫେରି ଆସିବା ପାଇଁ ମୋର କାର୍ଯ୍ୟକ୍ରମ ଆରମ୍ଭ କଲି। ଯଦି ଆପଣମାନେ ଭୂଷଣପୁର ଆସୁଛନ୍ତି, ତାହେଲେ ରୟାଲ ହୋଟେଲ ନିଶ୍ଚୟ ଯାଆନ୍ତୁ। ତେଣୁ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।